୧୯ ବର୍ଷରୁ କମ ଭିନୁ ମଙ୍କଡ଼ ଟ୍ରଫି ପାଇଁ ଘୋଷଣା ହେଲା ଓଡ଼ିଶା ଦଳ। ୧୬ ଜଣିଆ ଟିମ୍ ଘୋଷଣା କରିଛି ଓସିଏ। ଆଶୀର୍ବାଦ ସ୍ବାଇଁ ଦଳର କ୍ୟାପ୍ଟେନ୍ ଥିବାବେଳେ ଟିମ୍ରେ ଉଭୟ ବ୍ୟାଟିଂ ଓ ବୋଲିଂ ଦିଗକୁ ଗୁରୁତ୍ୱ ଦିଆଯାଇଛି। ଟିମ୍ରେ ଅନେକ ନୂଆ ଖେଳାଳିଙ୍କୁ ସ୍ଥାନ ଦିଆଯାଇଛି। ଆସନ୍ତା ୧୨ ତାରିଖରୁ ପଣ୍ଡିଚେରୀରେ ହେବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟରେ ଓଡ଼ିଶା ସହ ଛତିଶଗଡ଼, ଅରୁଣାଚଳ ପ୍ରଦେଶ, ସୌରାଷ୍ଟ୍ର, ରାଜସ୍ଥାନ, ଗୋଆ ଆଦି ଦଳ ଅଂଶଗ୍ରହଣ କରିବେ। ଏଥିରେ ଓଡ଼ିଶା ଭଲ ପ୍ରଦର୍ଶନ କରିବ ବୋଲି ଆଶା ରଖିଛି ଓସିଏ। ଏହି ଟୁର୍ଣ୍ଣାମେଣ୍ଟରୁ ଓସିଏ ନୂଆ ଓ ଭଲ ଖେଳାଳିଙ୍କୁ ଚୟନ କରିବାକୁ ଲକ୍ଷ୍ୟ ରଖିଛି। ଆସନ୍ତା ୧୨ ତାରିଖରେ ଓଡ଼ିଶା ତାର ପ୍ରଥମ ମ୍ୟାଚ୍ ଖେଳିବ।
19 ଟିମ୍ ୱାନ୍ ଡେ ପାଇଁ ସିଲେକ୍ସନ୍ ହେଲା। ସେଥିରେ ୧୬ ଜଣିଆ ମେମ୍ବର ଆମର ସିଲେକ୍ଟ ହେଇଛନ୍ତି। ପଣ୍ଡିଚେରୀରେ ଆମର ୧୨ ତାରିଖରୁ ଫାର୍ଷ୍ଟ ମ୍ୟାଚ୍ ଅଛି। କାରଣ ନଟରାଜ ବେହେରା ଅଛନ୍ତି ଅଣ୍ଡର 19 କୋଚ୍, ତାଙ୍କର ଏକ୍ସପିରିଏନ୍ସ ବି ଭଲ ଅଛି। ବସନ୍ତ ମହାନ୍ତି ବି କୋଚ୍ ଅଛନ୍ତି, ତାଙ୍କର ବି ଏକ୍ସପିରିଏନ୍ସ ଭଲ ଅଛି। ତେଣୁ ଭଲ କମ୍ବିନେସନ୍ ବି ସିଲେକ୍ଟ କରାଯାଇଛି। ଅଲରାଉଣ୍ଡର୍ସ ମାନେ ଅଛନ୍ତି, ଜେନୁଇନ୍ ବ୍ୟାଟ୍ସମ୍ୟାନ୍, କିପର, ବୋଲର ସବୁ ଭଲ ଅଛି। ଆଉ ମୋର ବହୁତ ଆଶା ଯେ ମୁଁ ଭାବୁଛି ଆମ ଟିମ୍ ବହୁତ ଭଲ କରିକି ନକଆଉଟକୁ କ୍ୱାଲିଫାଏ କରିବ।